ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 359। ପ୍ରତିଦିନ ସକାଳୁ ଏଇ ଆଶା ନେଇ ଉଠ କି ମୋର ଆଜିର ଦିନ ଗତକାଲିର ଦିନଠାରୁ ବହୁତ ଭଲ ରହିବ। ଜୀବନରେ ସବୁ ସମୟରେ ପଇସା, ସମୟ, ଶକ୍ତି ସହଯୋଗ କରିନଥାଏ, କିନ୍ତୁ ଭଲ ବ୍ୟବହାର, ଭଲ ଭାବନା ଏବଂ ଭଲ ଆନ୍ତରିକତା ସବୁ ସମୟରେ ସାହାଯ୍ୟ କରିଥାଏ। ଆଖିରେ ଦେଖୁଥିବା ସବୁ ଘଟଣା ସତ୍ୟ ନୁହେଁ, କାନରେ ଶୁଣୁଥିବା ସବୁ ଘଟଣା ସତ୍ୟ ନୁହେଁ। ତେଣୁ ସବୁବେଳେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, ନହେଲେ ସାରା ଜୀବନ ଆପଣ ଦୋଷୀ ପାଲଟିଯିବେ। ଜୀବନରେ ସବୁବେଳେ ନିଜକୁ ଶକ୍ତିଶାଳୀ ଓ ଆତ୍ମନିର୍ଭରଶୀଳ କରନ୍ତୁ, କାରଣ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବିନାଶର କାରଣ ହୋଇଥାଏ। ବୁଦ୍ଧିମତା ଏଥିରେ ନୁହଁ କି ସବୁବେଳେ ନୂଆ ଜିନିଷ ଖୋଜିବା, ବରଂ ବୁଦ୍ଧିମତା ତ ସେଥିରେ ଥାଏ କି ଆପଣଙ୍କ ପାଖରେ ଯାହା ବି ଅଛି ସେଥିରେ ସନ୍ତୁଷ୍ଟ ହୋଇ ଖୁସିରେ ରହିବା। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ର ଢେଉ ଯେତିକି ଆଗକୁ ଯାଇଥାଏ, ସେ ସେତିକି ପଛକୁ ବହୁତ ଶୀଘ୍ର ଆସିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.